ତ ମୁଁ ଏଠି 1 କେଜି ରୁପଚାନ୍ଦି ମାଛ ନେଇଛି। ତାକୁ କାଟିକି ତା ଚର୍ବି କାଢ଼ି ଦେଇଛି, ତା ଗାଲିରୁ ଫୁଲ ମଧ୍ୟ କାଢ଼ି ଦେଇଛି, କାରଣ ତା ଫୁଲରେ ପୋକ ରୁହନ୍ତି। ଏଠି ମୁଁ 2ଟା ରସୁଣ ନେଇଛି, ଅଦା ଖଣ୍ଡେ ନେଇଛି, ମିଡ଼ିୟମ୍ ସାଇଜ୍ର ଅଦା, ଆଉ ମିଡ଼ିୟମ୍ ସାଇଜ୍ରେ ପିଆଜ ମଧ୍ୟ ମିଡ଼ିୟମ୍ ସାଇଜ୍ରେ, 2ଟା ବିଲାତି ଆଉ ଗୋଟେ ଆଳୁ। ଏଠି ମୁଁ ଧୋଇକିଣି ପରିଷ୍କାର କରି ରଖିଦେଇଛି ମାଛକୁ। ତା ଦେହର ଅଧେ ଚାମଚ ହଳଦୀ ଗୁଣ୍ଡ, ଅଧେ ଚାମଚ ଲୁଣ ପକାଇ ଗୋଳେଇ ଦେବି। କଡ଼େଇ ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି, ଗରମ ହେଇଯାଇଛି। ତା ଦେହରେ ତେଲ ଦେଇଦେଲି, ତେଲ ବି ଗରମ ହେଇଯାଇଛି। ଦେଖୁପାରୁଥିବେ ଧୂଆଁ ଉଠିଲାଣି। ଧୂଆଁ ଯେପର୍ଯ୍ୟନ୍ତ ନ ଉଠିଥିବ ମାଛ ଛାଡ଼ିବିନି, କାରଣ ମାଛ ଲାଗିଯିବ କଡ଼େଇରେ, ଉଠିବନି କଡ଼େଇରୁ, ଭାଙ୍ଗିଯିବ ସବୁ ମାଛ, ସବୁ ମେହନତ ମୋର ବେକାର ଯିବ। ସେଥିପାଇଁ କଡ଼େଇ ପାଚିଲେ ମୁଁ ମାଛ ପକେଇବି। କଡ଼େଇ ପାଚିଲା, ମାଛ ପକେଇ ଦେଇ ତା ଦେହରେ ଚର୍ବି 2 ଖଣ୍ଡ ପକେଇଦେଲି। ଏ ମାଛ ବହୁତ ତେଲିଆ, ତେଲ ବାହାରୁଛି, ମାନେ ଦେଖନ୍ତୁ ତେଲ କେତେ ବାହାରୁଛି। ମୁଁ କେତେ ତେଲ, 25 ଗ୍ରାମ ଠାରୁ ଆହୁରି କମ୍ ତେଲ ଦେଇଥିଲି, ତା ଦେହରୁ ତେଲ ବାହାରୁଛି। ଏଇ ଥରିଏ ତେଲ ପକେଇଲେ ସବୁ ମୋର ମାଛ ଭଜା କିଲାକ ମୋତେ ମାଛ ଭଜା ହେଇଯିବ, ତ ତରକାରୀ ବି ରୋଷେଇ ହେଇଯିବ ତା ଦେହର। ମାଛ ମୋର 5-6 ମିନିଟ୍ ପରେ ହେଇସାରିଥିଲା, ମୁଁ ତାକୁ ନଉଟେଇ ଦେଲି। ନଉଟେଇ ଦେଇ ସାରିଲା ପରେ ଇଏ ବି ମାଛଟା ହେଇଗଲାଣି, ପୁରା ଲାଲ ହେଇଗଲାଣି। ବେଶୀ ପୋଡ଼ିଦେଲେ ଭଲ ଲାଗିବନି କି ବେଶୀ କଞ୍ଚା ରଖିଲେ ବି ଆଇଁଷିଆ ଗ୍ୟାସ୍ କରିବ, ଭଲ ଲାଗିବନି। ତେଣୁକରି ମୁଁ ଏଇ ଲାଲ ଲାଲ କରିକି ମାଛ ଗୁଡ଼ିକୁ ଭାଜିକି କାଢ଼ି ନେଲି। କାଢ଼ି ନେଇ ସାରିଲା ପରେ ତାପରେ ତା ମୁଣ୍ଡ ଯେଉଁ ଦୁଇ ଫାଳ, ତା ମୁଣ୍ଡକୁ ପକାଇ ଦେଇ ଭାଜିଦେଲି 2ରୁ 3 ମିନିଟ୍ ଇଏ, କାରଣ କଡ଼େଇ ଗରମ ଅଛି, ତେଲ ବି ଗରମ ଅଛି, ସଙ୍ଗେ ସଙ୍ଗେ ଇଏ ହେଇଯିବ। ତା ମୁଣ୍ଡ ବି ହେଇଗଲାଣି, ଦେଖିପାରୁଥିବେ। ତା ମୁଣ୍ଡକୁ ବି ମୁଁ ଏବେ କାଢ଼ି ନେବି। କାଢ଼ି ନେଇ ତାର ଯେଉଁ ପେଟ ଭାଗ ମାଛ ଗୁଡ଼ାକ ରହିଥିଲା ତାକୁ ମୁଁ ଭାଜି ନାହିଁ, ଏବେ ଏଇ ପକେଇଲି। ଭାଜି ଦେଇ ଇଏ ବହୁତ ଚର୍ବି, ଖାଲି ମାନେ ତେଲ, ୟାର ଟେଷ୍ଟ ବି ସେମିତି ପୁରା ମାଂସ ତରକାରୀ ଭଳିଆ ଲାଗିବ। ଇଏ ମାଛ ବି ମୋର ହେଇଗଲାଣି। 2-3 ମିନିଟ୍ ପରେ ମୁଁ ତାକୁ ଓଲଟେଇ ଦେଲି। ଦେଖିପାରୁଥିବେ ପୁରା ଲାଲ ହେଇଗଲାଣି। ଲାଲ ହେଲା ପରେ ଯାଇ ଓଲଟେଇବି, ନଚେତ୍ ତା ଆଗରୁ ପୂର୍ବରୁ ଓଲଟେଇଲେ ସେ ଭାଙ୍ଗିଯିବ, ହେଇନଥିବ ମାଛଟା। ଏପଟ ସେପଟ କରି ଓଲଟେଇକିନି ଭାଜି ନେଲି। ଭାଜି ନେଲା ପରେ ସେ ବି ହେଇଗଲା, ତାକୁ କାଢ଼ି ନେଲି। କାଢ଼ି ନେଲା ପରେ ତା ଦେହରେ ତେଲ ଥିଲା, ମୁଁ ଆଳୁକୁ ତା ଦେହରେ ଭାଜିଦେଲି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜି, ଲୁଣ ଅଧ ଚାମଚ, ହଳଦୀ ଅଧ ଚାମଚ, ଲଙ୍କା ପାଉଡ଼ର ଅଧ ଚାମଚ, ଗରମ ମସଲା ଅଳ୍ପ, ଧନିଆ ପାଉଡ଼ର ଅଳ୍ପ ଦେଇକିଣି ତାକୁ କଷିଦେଲି। ଟିକେ କଷିଲା ପରେ ତାପରେ ଯେଉଁ ଗ୍ରାଇଣ୍ଡର କରି ରଖିଥିଲି ଅଦା, ରସୁଣ, ପିଆଜ ଆଉ ବିଲାତିର ପେଷ୍ଟକୁ ଦେଇଦେଲି। ଦେଇଦେଲା ପରେ ବିଲାତି କଷିଲି କଷିଲି, ବିଲାତି ପାଣି ଯେପର୍ଯ୍ୟନ୍ତ ନ ମରିଛି, ତେଲ ବିଲାତି ଯେମିତି ଅଲଗା ନ ହେଇଛି। ଦେଖିପାରୁଥିବେ ବିଲାତିର ପାଣି ମରି ମରି ଆସିଲାଣି, କେତେ ସୁନ୍ଦର ଦେଖାଗଲାଣି କଷା ଆମର। କଷା ଆମର ପୁରା ରେଡ଼ି ହେଇ ଆସିଲାଣି, ଦେଖିପାରୁଥିବେ ରେଡ଼ି ହେଇଗଲାଣି ପୁରା। ବିଲାତି ପୁରା କଷି ହେଇଗଲାଣି, ତା ପାଣି ପୁରା ଟୋଟାଲ ମରିଗଲାଣି, ତେଲ ବାହାରି ପଡ଼ିଲାଣି ଆଗକୁ। ତାପରେ ଟିକେ କଷିଦେବା। କଷି ଦେଇ ସାରିଲା ପରେ ଅଳ୍ପ ମୁନ୍ଦେ ଜାର୍ରେ ଯେଉଁ ଲାଗିଛି ମସଲା ତାକୁ ଧୋଇ ଧାଇକିଣି ଦେଇଦେବି ତା ଦିହର। ପୁରା ଶୁଖିଲା ହେଇଗଲାଣି। ଆଳୁ ବି ଆମର ଜଷ୍ଟ ଟିକେ ସିଝି ଆଇଲାଣି, ପାଣି ଅଳ୍ପ ଦେଇଦେଲି। ଇଏ ପାଣି ଦେଲା ପରେ ରାଗ ଗ୍ୟାସ୍ ବାହାରିଯିବ। ରାଗ ଗ୍ୟାସ୍ ବାହାରିଲା ପରେ ଇଏ ପାଣି ବି ଫୁଟେଇ ଫୁଟେଇ ତରକାରୀକୁ ମୁଁ ତାକୁ ଏ ପାଣି ମାରିଦେବି। ମାରି ସାରିଲା ପରେ ତାପରେ ଯାଇକି ମୁଁ ପାଣି ଦେବି ତରକାରୀରେ। ଏକୁ କଷିବି କଷିବି, 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷିଲି। କଷିଲା ପରେ ତରକାରୀର ପାଣି ମରିଗଲା। ମରିଗଲା ପରେ ଆଳୁ ବି ଆମର ସିଝି ଆସିଲାଣି, କାରଣ ତେଲରେ ଭଜା ହେଇଥିଲା, ଏ ଆଳୁ ସିଝିଗଲାଣି। ତାପରେ ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ଦେଖିପାରୁଥିବେ ପାଣି ଅଧିକା ଦେବେନି। ପାଣି କେମିତି ଦେଇଛି, ଗୋଟେ ଆଳୁରେ ଅଧ ଲିଟର ପାଣି ଦେଇଛି। ଆଳୁ ଟିକେ ସିଝିବ, ତା ଦେହରେ ମାଛ ପଡ଼ିବ। ତାକୁ ମୁଁ ଢଙ୍କେଇ ଦେଲି। ଢଙ୍କେଇଲା ପରେ ପୁଣି 5 ମିନିଟ୍ ପରେ ଦେଖିଲା ବେଳକୁ, ଘୋଡ଼ଣୀ ଖୋଲି ଦେଖିଲା ବେଳକୁ ତରକାରୀ ମୋର ଫୁଟି ଆସିଲାଣି, ଆଳୁ ବି ସିଝି ଯାଇଥିବ ପ୍ରାୟ ମୋତେ ଲାଗୁଛି। ତା ଦେହରେ ମୁଁ ମାଛ ଛାଡ଼ିଦେଲି। ମାଛ ଛାଡ଼ି ଦେଇକି କିଛି ସମୟ ଢଙ୍କେଇ ଦେବି। ତରକାରୀର ସ୍ମେଲ୍ କେତେ ସୁନ୍ଦର ଆସୁଛି, କେତେ ସୁନ୍ଦର ବାସ୍ନା ହେଉଛି। ମୋ ପୁଅ ତ ମାଗୁଛି, "ମାମା, ଭାତ ଦିଅ ନା, ଖାଇବି।" ମୁଁ କହିଲି, "ରହ, ଟିକେ ହେଇଯାଉ ତରକାରୀ, ପାଣିଆ ପାଣିଆ ଦେଖାହେଉଛି।" ପୁଣି ମାଛ ଦେଇ ମୁଁ ତାକୁ ଢଙ୍କେଇ ଦେଲି। ଢଙ୍କେଇ ଦେଇ ସାରିଲା ପରେ ତାପରେ ଟିକେ ଖୋଲିଲି। ଖୋଲିଲା ପରେ ଦେଖିଲି, ଦେଖନ୍ତୁ, ଆହୁରି ବି ଅଳ୍ପ ପାଣି ଅଛି। ଆଳୁ ଆମର ସିଝିଗଲାଣି ପୁରା। ଆଳୁ ସିଝିଗଲା ପରେ ମୁଁ ତା ଦେହରେ ଆମ୍ବୁଲ 3 ଫଡ଼ା ଦେଇଦେଲି। ଟିକେ ଖଟା ଖଟା ଲାଗିଲେ ଟେଷ୍ଟ ତ କହିଲେ ନ ସରେ, ଲାଜବାବ ଟେଷ୍ଟ। ଟେଷ୍ଟ ଖାଇଲେ ସିନା ଜାଣିବ, ନ ଖାଇଲେ କୁଆଡ଼ୁ ଜାଣିବ? ତାପରେ ମୁଁ ଢଙ୍କେଇ ଦେଇ 5 ମିନିଟ୍ ଆମ୍ବୁଲକୁ ଫୁଟେଇ ଦେଲି, କାହିଁକି ନା ଆମ୍ବୁଲର ରସ ସେ ପୁରା ଶୁଖିଯାଇଛି ଆମ୍ବୁଲଟା। ଆମ୍ବୁଲ ରସ ବାହାରିବା ପାଇଁ ତାକୁ ଟିକେ ଫୁଟେଇବା ଦରକାର। ଫୁଟେଇ ସାରି ତାପରେ ତରକାରୀ ମୋର ହେଇଗଲା ରେଡ଼ି। ଭାତ ତରକାରୀ କିଏ ଖାଇବ ଆସ, ନ ଖାଇଲେ।